ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ରେକଫାଷ୍ଟ ଆଇଟମ୍ ଆଣିଛି, ଯେଉଁଠି ଚିଜ୍ ଆଳୁ ପରାଠା। ତ ଆଳୁ ପରଟା ତ ସମସ୍ତେ ଘରେ ବନେଇକି ଖାଆନ୍ତି। ତ ଆଜି ମୁଁ ଗୋଟେ ଡିଫରେଣ୍ଟ ବ୍ରେକଫାଷ୍ଟ ଆଣିଛି, ସେଇଟା ହେଉଛି ଚିଜ୍ ଆଡ଼୍ କରିଛି ତା ସହିତ। ତ ଆପଣମାନେ ଘରେ ପ୍ରିପେୟାର କରନ୍ତୁ। ଯଦି ଆପଣମାନଙ୍କ ଘରେ ଚିଜ୍ ଅଛି, ତ ଆପଣମାନେ ଘରେ ପ୍ରିପେୟାର କରନ୍ତୁ ଆଉ ଖାଇକି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା, ଟେଷ୍ଟ କେମିତି। ବହୁତ ବଢ଼ିଆ ଟେଷ୍ଟ ଅଛି ତା'ର। ତ ଆପଣ ଘରେ ବନାନ୍ତୁ। ତ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରିଛନ୍ତି ଯେଉଁମାନେ, ସେଥିପାଇଁ ସେମାନଙ୍କୁ ବି ଧନ୍ୟବାଦ। ତ ଆମ ଚ୍ୟାନେଲ୍ ଦେଖନ୍ତୁ ଆଉ ନୂଆ ନୂଆ ରେସିପି ଦେଖନ୍ତୁ ଆଉ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଆଳୁ ପରଟା କେମିତି ବନାହେଉଛି ୱିଥ୍ ଚିଜ୍। ହ୍ୟାଲୋ, ହାଏ, ଆଜି ମୁଁ ପ୍ରିପେୟାର କରିବି ଆଳୁ ପରଟା ୱିଥ୍ ଚିଜ୍। ତ ଦେଖନ୍ତୁ କେମିତି ପ୍ରିପେୟାର କରୁଛି। ସେଥିପାଇଁ ଦରକାର ସାମଗ୍ରୀ ସବୁ ମୁଁ ଏଇଠି ସଜାଡ଼ିକି ରଖିଦେଇଛି। ତ ଫାଷ୍ଟ ଆଳୁ ପରଟା ପାଇଁ ମୁଁ ଏଠି ଅଟା ଚକଡ଼ିକି ରଖିଦେଇଛି। ଦେଖନ୍ତୁ, ଅଟା ଚକଡ଼ା ରଖିଦେଇଛି। ଏଥିରେ ମୁଁ ଟିକେ ତେଲ, ଚକଡ଼ାଟା ମୁଁ ଦେଖେଇବାନି, ଏଥିରେ ଜଷ୍ଟ ଟିକେ ଗୋଟେ। ତ ମୁଁ ଏଠି ଅଟା ଚକଡ଼ା ରଖିଛି। ଅଟା ଚକଡ଼ାରେ ମୁଁ ଏଠି ଗୋଟେ ସ୍ପୁନ୍ ତେଲ ପକାଇକି ତାକୁ ଚକଡ଼ି ଦେଇଛି ଭଲସେ। ତ 10 ମିନିଟ୍ ରଖିଦେଇଥିଲି ଘୋଡ଼େଇକି। ତାପରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଳୁ। ଆଳୁକୁ ମୁଁ ଗୋଟେ ଆଳୁକୁ ଛଡ଼େଇକି ରଖିଛି। ଏଠି ପିଆଜ ନେଇଛି, ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା। ତ ମୁଁ ଯେହେତୁ ଲଙ୍କା ଗୁଣ୍ଡ ନେଇଛି, ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଟିକେ ଗୋଲମରିଚ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଟିକେ ନେଇଛି ଆଉ ଲେମ୍ବୁ ରସ ନେଇଛି। ଲେମ୍ବୁ ରସ ଥିଲା ତ ସେଥିପାଇଁ ମୁଁ ଲେମ୍ବୁ ରସ ନେଇଛି। ଚାଟ୍ ମସଲା ଟିକେ ନେଇଛି ଆଉ ଗରମ ମସଲା ଟିକେ ନେଇଛି। ଯେହେତୁ ଚିଜ୍ ଆଲୁ ପରଟା, ଚିଜ୍ ଆଳୁରେ ମୁଁ ଚିଜ୍ ନେଇଛି, ଅମୁଲର ମୁଁ ଚିଜ୍ ନେଇଛି। ଆଉ ପ୍ରିପେୟାର କରିବା ପାଇଁ ବଟର୍ ୟୁଜ୍ କରିବି। ଯେହେତୁ ତେଲ ଚାହିଁଲେ ଆପଣ ୟୁଜ୍ କରିପାରିବେ, ବଟର୍ ଥିଲା ତ ବଟର୍ ଟିକେ ଟେଷ୍ଟ ଭଲ ଲାଗେ। ଆଳୁ ପରଟା ମାନେ ଘିଅ ଆଉ ବଟର୍ରେ ବନେଇଲେ ଟିକେ ଭଲ ଟେଷ୍ଟ ଆସେ, ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ବଟର୍ ନେଇଛି। ଆଉ ଟିକେ କସୁରୀ ମେଥି ନେଇଛି, କସୁରୀ ମେଥି ପତ୍ର ନେଇଛି। ଦେଖନ୍ତୁ, ଟିକେ କସୁରୀ ମେଥି ପତ୍ର ଅଛି ଏତିକି। ଆଉ ଏଠି ମୁଁ ନେଇଛି ଆମର ବିଟ ଲୁଣ ଟିକେ। ତ ଏବେ ଆମେ ପ୍ରିପେୟାର ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆଳୁ ଚକଡ଼ିବି। ଆଳୁରେ ମୁଁ ଏବେ ପକାଇବି ସଲ୍ଟ। ସ୍ୱାଦ ଅନୁସାରେ ସଲ୍ଟ ଦେଲି। ତାପରେ ମୁଁ ଦେବି ଅନିଅନ୍ ଦେବି। ଏଥିରେ ମୁଁ ପିଆଜ ଦେଲି। ଏଥିରେ ମୁଁ ଗୋଟେ ପିଆଜ କାଟିଥିଲି, ପିଆଜ ଦେଲି। ତାପରେ ଲଙ୍କା ଦେଲି। ତାପରେ କସୁରୀ ମେଥି ଟିକେ ପତ୍ର ଦେଲି। ତାପରେ ତ ମୁଁ କସ୍ତୁରୀ ମେଥି ପକାଇଲି, ପିଆଜ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ଟିକେ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି। ତାପରେ ଗରମ ମସଲା ଟିକେ, ତାପରେ ଆମର ଚାଟ୍ ମସଲା ଟିକେ ପକାଇଲି। ତାପରେ ଅଳ୍ପ ଟିକେ ଆପଣ ଲେମ୍ବୁ ରସ ଦେବେ, 2-3 ଡ୍ରପ୍, ମାନେ ବେଶୀ ଖଟା ଲାଗିବ। ତ ତାପରେ ମୁଁ ଏଠି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁ ହେଉଛି ଚିଜ୍। ମୁଁ ଚିଜ୍ ପକାଇବି ତା ଦେହରେ। ଆପଣଙ୍କ ଯଦି ଚିଜ୍ ନାହିଁ ତାହେଲେ ଠିକ୍ ଅଛି, ଆପଣ ସେମିତି ସିମ୍ପଲ୍ ବନେଇ ପାରିବେ, ବଟ୍ ମୋର ଅଛି ତ ମୁଁ ସେଥିପାଇଁ ପକାଉଛି। ଚିଜ୍ ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ଚିଜ୍ ଏଠି ମୁଁ ଗ୍ରେଟ୍ କରିକି ପକାଇବି ଗ୍ରେଟରରେ।
ଦେଖନ୍ତୁ, ମୁଁ ଚିଜ୍ ପକାଇ ଦେଇଛି। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ସେଥିପାଇଁ ଟିକେ ତଳେ ପଡ଼ିଗଲା। ତ ଦେଖନ୍ତୁ, ମୁଁ ଚିଜ୍ ପକାଇ ଦେଇଛି ଏଥିରେ। ଆପଣ ଟିକେ ଭଲସେ ଚିଜ୍ ପକାଇବେ ଯେ ଚିଜ୍ର ଟେଷ୍ଟଟା ଯେମିତି ଆ ଦେହରେ ଆମର ଆସିଯିବ। ଏବେ ସବୁକୁ ମିକ୍ସ କରିବି, ଭଲସେ ଚକଟି ଦେବି। ବହୁତ ବଢ଼ିଆ ସ୍ମେଲ୍ ଆସୁଲାଣି, ଯେହେତୁ ଏତେ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି। ଭଲସେ ଚକଟିବେ, ଯେହେତୁ ଆଳୁରେ ଟିକେ ଟିକେ ନ ରହେ, ଟାଣ ନ ରହେ। ପୁରା ଆଳୁକୁ ଭଲସେ ଚକଟି ଦେବେ। ରହିଲେ ସେଇଟା ଆଳୁ ପରଟାରେ ଏଇଟା ପରଟାଟା ଖୋଲିଯିବାର କି ଫାଟିଯିବାର ଚାନ୍ସ ଥାଏ। ସେଥିପାଇଁ ଆଳୁକୁ ଭଲସେ ଚକଟି ଦେବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲସେ ଚକଟି ଦେଲି। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ଏବେ ମୁଁ ଏଠି ଅଟା ଚକଟା, ଏଠି ମୋର ଆଳୁ ରେଡ଼ି ଅଛି। ଆଉ ଏବେ ମୁଁ ପ୍ରିପେୟାର କରିବି, ଆଳୁ ପରଟା ପ୍ରିପେୟାର କରିବି। ଦେଖନ୍ତୁ ତ କେମିତି ପ୍ରିପେୟାର କରିଛି। ମୁଁ ଏଠି ଗୋଟେ କପଡ଼ା ପକାଇ ଦେଇଛି। ଗୋଟେ ଭଲ ସୁନ୍ଦର ଟିପ୍ସ ଅଛି, ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଫଲୋ କରିବେ। ତ ବହୁତ ଭଲ ଟିପ୍ସଟା। ତ ଆପଣ ଅଟା ବେଲିଲା ବେଳେ, ରୁଟି ବେଲିଲା ବେଳେ ଆପଣ ଏମିତି ଗୋଟେ କପଡ଼ା ପକାଇଦେବେ, ନହେଲେ ପେପର୍ ପକାଇ ତାପରେ ବେଲିବେ। ଯାହା ବି ଅଟା ଆପଣଙ୍କର ପଡ଼ିଯିବ, ତ ଆପଣ ପୁଣି ତାକୁ ରିୟୁଜ୍ କରିପାରିବେ, ଆଉ ଥରେ ପୁଣି ରଖିଦେଇ ପାରିବେ। ତ ଏମିତି ୱେଷ୍ଟ ଯିବନି। ତଳେ ପକାଇଲେ ବହୁତ ସାରା ୱେଷ୍ଟ ଯାଏ। ମୁଁ ଏମିତି ବେଲିଲା ବେଳେ ପେପର୍ ନହେଲେ ଗୋଟେ କପଡ଼ା ଦେଇଦିଏ, ତାରି ଉପରେ ବେଲିବେ ଆପଣ। ବହୁତ ଭଲ ଭଲ, ଆପଣଙ୍କ ଜାଗାଟା ବି ଅସନା ହେବନି କି ଆପଣଙ୍କର ଅଟା ବି ୱେଷ୍ଟ ଯିବନି। ଏବେ ଦେଖନ୍ତୁ, ମୁଁ ଅଟା ଏତିକି ସାଇଜ୍ର ଗୁଲାଟା ନେଇଛି। ଯେହେତୁ ଆମର ଆ ଭିତରେ ଆଳୁଟା ପୁର ଦିଆଯିବ, ସେଥିପାଇଁ ମୁଁ ଏତିକି ଛୋଟ, ଏତିକି ଗୁଳା ଟିକେ ବଡ଼ ନେଲେ, ରୁଟିଠୁ ଟିକେ ବଡ଼ ଗୁଳା ନେଲେ ଠିକ୍ ହେବ। ଦେଖନ୍ତୁ କେମିତି ପ୍ରିପେୟାର ହେଉଛି। ପ୍ରଥମେ ଡୋଟା ଆପଣ ଟିକେ ବଡ଼ କରିଦେବେ। ଟିକେ ବେଶୀ ଆଳୁ ପୁର ଦେବେ, ଯେହେତୁ ଦେଲେ ଏଇଟା ବହୁତ ଟେଷ୍ଟ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ମୁଁ ଦୁଇଟା ପରଟା ପାଇଁ ଆଳୁ ଦେଇଛି। ତ ଆମର ତ ଦୁଇଟା ପରଟା ପାଇଁ କରିଛି, କାରଣ ଦୁଇଟା ପରଟା ରିଶୁ ଆଉ ମୁଁ ଖାଇବୁ। ଦେଖନ୍ତୁ, ମୁଁ ଏଠି ପୁର ଦେଇ ଦେଇକିନା ରେଡ଼ି କରିଦେଇଛି। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଥିଲି, ସେଇଟା ଷ୍ଟଫିଂଟା କେମିତି ପୁରଟା ଦେଲି ସେ ଦେଖେଇ ପାରିଲିନି। ମୁଁ ଏଠି ପୁର ଦେଇଦେଇଛି। ଏବେ ତାକୁ ବେଲିବା ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ବେଲି ଦେଇଛି। ଏବେ ମୋର ପ୍ୟାନ୍ ପୁରା ଗରମ ହେଇଗଲାଣି, ତାୱା ପୁରା ଗରମ ହେଇଗଲାଣି। ସେଥିରେ ଏବେ ମୁଁ ଏଇ ଆଳୁ ପରଟାଟାକୁ ତା ଦେହରେ ରଖିବି। ଦେଖନ୍ତୁ, ମୁଁ ପ୍ୟାନ୍ରେ ଆଳୁ ପରଟା ପକାଇ ଦେଇଛି। ଏବେ ମୁଁ ତାକୁ ନଉଟେଇବି ସେପଟକୁ। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଟିକେ ହେଇ ଆସିଲାଣି। ତ ଇଏ ବହୁତ ହି ବଢ଼ିଆ କଲର୍ ଦେଖାଯିବ ପ୍ରିପେୟାର ହେଇସାରିଲା ପରେ। ଆପଣ ଏମିତି ଏମିତି ଚାପି ଚାପି ତାକୁ, ତ ଆପଣ ଏବେ ବଟର୍ କି ଘିଅ କି ତେଲ କିଛି ଦେବେନି, ଟିକେ ହେଇଗଲା ପରେ ଦେଲେ ଟିକେ ସ୍ମେଲ୍ ବହୁତ ଭଲ ଆସିବ, ବହୁତ କ୍ରଞ୍ଚି ଲାଗିବ। ସରି, ଏଇଟା ନୋଟେ। ହଁ, ଦେଖନ୍ତୁ, ମୁଁ ତା ନଉଟେଇ ଦେଇଛି। ଦେଖନ୍ତୁ, ମୁଁ ସେଥିରେ ଟିକେ ବଟର୍ ଦେଇଦେଇଛି। ଆପଣ ଚାହିଁଲେ ଆପଣ ଏଥିରେ ତେଲ ବି ଦେଇପାରିବେ। ମୁଁ ଏଥିରେ ବଟର୍ ଦେଇ କରିଛି, ଟିକେ ଟେଷ୍ଟ ଘିଅ ବି ବଟର୍ ଦେଲେ ଘିଅ କି ବଟର୍ ଯାହା ବି ଦେଲେ ଆପଣ ବହୁତ ଟେଷ୍ଟ ଲାଗେ ତେଲ ଅପେକ୍ଷା। ରିଚୁକୁ ଦେଉଛି ମୁଁ, ସେଥିପାଇଁ ତେଲ ବେଶୀ ୟୁଜ୍ କରିନି। ଦେଖନ୍ତୁ, ପରଟାଟା ଆମର କେମିତି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଦେଖନ୍ତୁ, ବଢ଼ିଆ ଫୁଲୁଛି ପରଟା ଆମର। ଏମିତି ଚାପି ଚାପି ଦେଲେ ସେ ବହୁତ ବଢ଼ିଆ ଫୁଲିବ, ବହୁତ ସୁନ୍ଦର ଭାବେ ଫୁଲିବ। ଦେଖନ୍ତୁ, ଆଳୁ ପରଟା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆ ସହିତ ଆପଣ ଏଠି ଟମାଟୋ ସସ୍ ଅଛି, ଏପଟେ ଟମାଟୋ ସସ୍, ଆପଣ ମେୟୋନିଜ୍, ଏପଟେ ଦହି ଅଛି। ଆପଣ ଯାହା ସହିତ କମ୍ଫର୍ଟେବୁଲ୍ ତା ସହିତ ଆପଣ ଆକୁ ଖାଇପାରିବେ। ଯାହା ସହିତ ଖାଇଲେ ବି ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଯାହା ସହିତ କମ୍ଫର୍ଟେବୁଲ୍, ଆଭେଲେବୁଲ୍ ଆପଣ ଯାହା ଥିବ ଆପଣଙ୍କ ପାଖରେ, ତା ସହିତ ଲଗେଇ ଆପଣ ଏଇଟା ଖାଇପାରିବେ। ତ କେମିତି ଲାଗିଲା ଆପଣ ପ୍ରିପେୟାର କରିବେ ଆଉ କମେଣ୍ଟ ବକ୍ସରେ ମୋତେ ଲେଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ।